ଚଳିତ ବର୍ଷ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଅଂଶୁଘାତ ଦାଉରୁ ରକ୍ଷା ପାଇବା ପାଇଁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ସ୍ଥିତ ସତ୍ୟ ମହିମା ଧର୍ମ ଜନକଲ୍ୟାଣ ସମିତି ମନ୍ଦିର ପ୍ରାଙ୍ଗଣ ତଥା ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ାରୀ ଛକରେ ଗୁଡ଼ାରୀ ଥାନା ତରଫରୁ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଗୁଡ଼ାରୀ ଥାନା ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଫିତା କାଟି ଶୁଭ ଉଦ୍ଘାଟନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ଏଏସ୍ଆଇ ଶ୍ରୀ ପି ଶ୍ୟାମସୁନ୍ଦର ରାଓଙ୍କ ସମେତ ଗୁଡ଼ାରୀ ଥାନା ପକ୍ଷରୁ ଆରକ୍ଷୀ ଓ ଗୃହରକ୍ଷୀମାନେ ଯୋଗଦେଇ ଆୟୋଜନ କରିଥିବା ବେଳେ ସ୍ଥାନୀୟ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅଂଶୁଘାତ ଦାଉରୁ ଓ ଜଳଶୁଷ୍କତାରୁ ରକ୍ଷା ପାଇବା ପାଇଁ ପ୍ରତି ଜାଗାରେ ପାନୀୟ ଜଳ ତଥା ଜଳଛତ୍ରର ବ୍ୟବସ୍ଥା ନିମନ୍ତେ ଜନସାଧାରଣଙ୍କୁ ସଚେତନତା ଓ ପୋଲିସ ସହ ଜନସାଧାରଣଙ୍କ ସୁସମ୍ପର୍କ ସ୍ଥାପନ ନିମନ୍ତେ ଗୁଡ଼ାରୀ ଥାନା ପକ୍ଷରୁ ଏକ ଅଭିନବ ପ୍ରୟାସ ବୋଲି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୂଚନା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମିଠା ଓ ଖଟା ଘୋଳ ଦହି ବଣ୍ଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।